ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଶୁଦ୍ଧି ଏବଂ ରୂଢ଼ି ଓ ଲୋକବାଣୀ, ଯାହାକି ତୁମର ପରୀକ୍ଷାରେ ନିହାତି ଭାବରେ 3ରୁ 4 ମାର୍କ ଏଇ ଟପିକ୍କୁ ତୁମର ଆସିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ କ୍ଲାସ୍ଟି ତୁମମାନଙ୍କୁ ନିହାତି ଭାବରେ ଆଗାମୀ OTET, JTC, PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖରେ, ଆଜିର ପ୍ରଥମ ପ୍ରଶ୍ନ ତୁମର ଦେଇଛି, କେଉଁଟି ଠିକ୍? ତ ପୌରୋହିତର କେଉଁଟା ତୁମର ଶୁଦ୍ଧ ରୂପ? ତ 1 ନମ୍ବର ପିଲାମାନେ, ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ପୌରୋହିତ। ଦେଖିନିଅରେ, ତୁମେମାନେ ସମସ୍ତେ ଲେଖି ରଖ। ଏଇ ଶୁଦ୍ଧ ୱାର୍ଡ଼ ଗୁଡ଼ା ତୁମେ ସବୁ ଲେଖି ରଖ, କାହିଁକିନା ନିହାତି ଭାବରେ ଦେଖିବ ପରୀକ୍ଷାରେ ତୁମକୁ ହେଲ୍ପଫୁଲ୍ କରିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ହୃଷିକେଶ। ହୃଷିକେଶର ଶୁଦ୍ଧ ରୂପ କେଉଁଟା? କେଉଁଟା କିରେ? 2 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ହେଲା। ହର ତୁମର ରହିଲା ରୁଫଳା, ମୂର୍ଦ୍ଧନ୍ୟର ରହିଲା ତୁମର ଦୀର୍ଘଇକାର କେ, ଆଉ ତୁମର ହେଲା ତାଲବେଶ ହେଲା, ହୃଷିକେଶ। ନେକ୍ସଟ ଦେଇଛି ଦେଖରେ, 3 ନମ୍ବର ଦେଇଛି ହୃଷ୍ଟପୃଷ୍ଟ। ତ ହୃଷ୍ଟପୃଷ୍ଟର ପିଲାମାନେ ଠିକ୍ କେଉଁଟା ହେବ କହିଲରେ? 3 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ନୁହେଁ କିରେ? ହୃଷ୍ଟ ପୃଷ୍ଟ, ହର ରହିବ ରୁଫଳା ରହିବ, ପ ରହିବ ହର୍ଷଉକାର ରହିବ। ମନେ ରଖିଥିବ, ହୃଷ୍ଟ ପୃଷ୍ଟ କେବେ ଦୁଇଥର ତୁମ ରୁଫଳା ରହିବ ନାହିଁ। ନେକ୍ସଟ ଦେଇଛି ଦେଖରେ ଦାୟିତ୍ୱ। ଦାୟିତ୍ୱ ହେବ ତୁମର ଏଠି ଦେଇଛି ଦେଖ, ହର୍ଷଇକାର ଦେଇଛି, ଏଠି ଦୀର୍ଘଇକାର ଦେଇଛି, ଏଠି ଦାୟିତ୍ୱତା ଦେଇଛି, ଏଠି ତୁମର ଦୀର୍ଘଇକାର ଅଛି। ତ ଦାୟିତ୍ୱର ଶୁଦ୍ଧ ରୂପ କେଉଁଟା କିରେ? ଏଇଟା ସମସ୍ତଙ୍କର ଠିକ୍ ହେଇଥିବ ନା କି? ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଦେଇଛି ଦେଖରେ ସୁଷୁପ୍ତି। ସୁଷୁପ୍ତିର କ'ଣ ହେବ? 5 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ କିରେ? 5 ନମ୍ବର ତୁମର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ନମ୍ବର ଦେଇଛି ଦେଖରେ ସୁଷମା। ସୁଷମାର ଶୁଦ୍ଧ ରୂପ କେଉଁଟା କହିଲରେ? ସୁଷମାର ତୁମର ଶୁଦ୍ଧ ରୂପ ହେଉଛି ଅପସନ୍ ନମ୍ବର ସି, ନୁହେଁ କିରେ? ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଦେଖରେ, କେଉଁଟା ଠିକ୍? କେଉଁଟି ଠିକ୍ କେଉଁଟା କିରେ? ସିନ୍ଦୁରର କେଉଁଟା ଶୁଦ୍ଧ ରୂପ? 7 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବରରେ କ'ଣ ଦେଇଛି ନା, 8 ନମ୍ବର ତୁମର ଦେଇଛି ଦେଖ ସମ୍ମାନୀୟ ନା, ଏଠି ତୁମର ଦେଖ ଦୀର୍ଘଇକାର ଦେଇଛି, ଏଠି ତୁମର ହର୍ଷଇକାର ଦେଇଛି, ଏଠି ସମ୍ମାନୀୟ ଦେଇଛି, ଏଠି ସମ୍ମାନନୀୟ ଦେଇଛି। ତ 8 ନମ୍ବର ତୁମର ସଠିକ୍ ଉତ୍ତର କ'ଣ କିରେ? ଆମର ସମ୍ମାନୀୟ ହୁଏନି ରେ, ଆମର କ'ଣ କରନ୍ତି? ସମ୍ମାନନୀୟ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 9 ନମ୍ବର ଦେଇଛି ସମସ୍ୟା। ସମସ୍ୟାର ଶୁଦ୍ଧ ରୂପ କେଉଁଟା? କେଉଁଟା କିରେ? 9 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ନୁହେଁ କିରେ? ନେକ୍ସଟ ଦେଖିବା, 10 ନମ୍ବର ଦେଇଛି ସନ୍ନ୍ୟାସ। ସନ୍ନ୍ୟାସୀର ଶୁଦ୍ଧ ରୂପ କେଉଁଟା କିରେ? 10 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ହେଲା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 11 ନମ୍ବର ଦେଇଛି କେଉଁଠି ଠିକ୍? ତ ଷାଡ଼ମାସିକର ଶୁଦ୍ଧ ରୂପ କେଉଁଟା? ତୁମେମାନେ ସବୁଗୁଡ଼ିକ ଲେଖି ରଖ, ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, କେଉଁଟା ବି ପରୀକ୍ଷାରେ ଆସିପାରେ। ତ ଷାଡ଼ମାସିକର ଶୁଦ୍ଧ ରୂପ କେଉଁଟା କିରେ? ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି 12 ନମ୍ବର ଶାରୀରିକ। ଶାରୀରିକର ଶୁଦ୍ଧ ରୂପ କେଉଁଟା କହିଲେ? ଶାରୀରିକର ଶୁଦ୍ଧ ରୂପ କେଉଁଟା? ଦେଖ, 12 ନମ୍ବର ତୁମର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି ହେଲା। ତୁମ ର ରହିବ, ଫାଷ୍ଟ ର ରହିବ ଦୀର୍ଘଇକାର, ତାପରେ ରହିବ ହର୍ଷିକାର। ତ 13 ନମ୍ବର ଦେଖ ଦେଇଛି କେଉଁଠି ଠିକ୍? ଶିକ୍ଷୟିତ୍ରୀ ହୁଏ ତୁମର, ନୁହେଁ କିରେ? ଶିକ୍ଷୟିତ୍ରୀ ହୁଏ। ତ କେଉଁ ଇତ୍ରୀଟା ଠିକ୍ ହେବ 13 ନମ୍ବରର? 13 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ନେକ୍ସଟ ଦେଖରେ 14 ନମ୍ବର। 14 ନମ୍ବର କେଉଁଠି ଠିକ୍? 14 ନମ୍ବର କେଉଁଠି ଠିକ୍ ଅଛି? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କେଉଁଟା ଶୁଦ୍ଧ ରୂପ କିରେ? 14 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ହେଲା। ନେକ୍ସଟ ଦେଖ ଦେଇଛି 15 ନମ୍ବରରେ ମୁହୁର୍ମୁହୁର। ତ ମୁହୁର୍ମୁହୁରର ଶୁଦ୍ଧ ରୂପ କେଉଁଟା? ତ 15 ନମ୍ବର ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଇଛି ଦେଖରେ 16 ନମ୍ବର ଶ୍ରଦ୍ଧାଞ୍ଜଳି। ତ ଶ୍ରଦ୍ଧାଞ୍ଜଳିର ଶୁଦ୍ଧ ରୂପ କେଉଁଟା କହିଲ ରେ? 16 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 17 ନମ୍ବର ଦେଇଛି ମାର୍ଗଶିର। ତ ମାର୍ଗଶିରର ଶୁଦ୍ଧ ରୂପ କେଉଁଟା କିରେ? ତୁମର ସର ହର୍ଷିକା ରୁହେ ନା ଦୀର୍ଘିକା ରହିବ, କେଉଁଟା ରହିବ?
ତୁମର ମାର୍ଗଶିରଟା ହେଉଛି ତୁମର ହର୍ଷିକାରରେ ହେଲା। ଅପସନ୍ ନମ୍ବର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଚିତା କାଟିବା, ଏଇ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଚିତା କାଟିବା ମାନେ କ'ଣ କିରେ? ଠକିଦେବା। ଅପସନ୍ ନମ୍ବର ବି, ଚିତା କାଟିବା ମାନେ ଠକିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି 19 ନମ୍ବରରେ, ଜିରାରୁ ଶିରା କାଢ଼ିବା। ତ ଏହାର ଅର୍ଥ କ'ଣ? ଜିରାରୁ ଶିରା କାଢ଼ିବା, ଏହା ଅର୍ଥ ହେଉଛି କ'ଣ କିରେ? ନା ସବୁବେଳେ ଦୋଷ ବାଛିବା, ନୁହେଁ କିରେ? ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର ଦେଇଛି, ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଉଛି? ତ ଝାଳ ବୁହା ଧନଟା କେଉଁ ଅର୍ଥକୁ ବୁଝାଉଛି? କେଉଁ ଅର୍ଥକୁ ବୁଝାଉଛି? ମାନେ କଷ୍ଟ ଉପାର୍ଜିତ ଧନ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ଛାତି ପଥର କରିବା। ତ ଛାତି ପଥର କରିବା, ଏହା କେଉଁ ଅର୍ଥକୁ ବ୍ୟବହୃତ ହୁଏ? ଛାତିକୁ ପଥର କରିବା ମାନେ କ'ଣ କିରେ? କ'ଣ ହେବ କହିଲରେ? 21 ନମ୍ବର ସଠିକ ଉତ୍ତର ଦେଖରେ, 21 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସହିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, ଏଇ ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲା। ତ ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯେଉଁ ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲା, ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? 22 ନମ୍ବରର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସବୁ ଶେଷ ହେଲାଣି, ନୁହେଁ କିରେ? ନେକ୍ସଟ ଦେଖିବା, 23 ନମ୍ବର ଦେଇଛି, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ତ ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ କିରେ? ତ 23 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ଢୋଲ ଭିତରେ ମୂଷା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, 24 ନମ୍ବର ଦେଇଛି, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ କିରେ? ସର୍ବନାଶ ହେବା। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ଦେଇଛି 25 ନମ୍ବରରେ, ଦାନ୍ତ ଦେଖେଇବା, ଏଇ ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖେଇବା ମାନେ କ'ଣ କିରେ? ଜଣେ ପରିହାସ କରିବା। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖରେ, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିର ବ୍ୟବହାର କରିବା? 26 ନମ୍ବର ଦେଇଛି, ପ୍ରତିଶୋଧ ନେବା, ତାମାନେ କ'ଣ କିରେ? ଦାଉ ସାଧିବା। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଦେଖରେ, 27 ନମ୍ବର ଦେଇଛି, ନାଁ ପକେଇବା। ତ ନାଁ ପକେଇବା ମାନେ କ'ଣ କିରେ? ନାଁ ପକେଇବା ମାନେ ହେଉଛି ତୁମର ଦୁର୍ନାମ ଅର୍ଜନ କରିବା। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି ଦେଖରେ, 28 ନମ୍ବରରେ, ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ତ ନାକ ଛିଞ୍ଚାଡ଼ିବା ମାନେ ହେଉଛି ତୁମର ଘୃଣା କରିବା। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ଦେଇଛି 29 ନମ୍ବରରେ, ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ କିରେ? ଅନର୍ଥର ମୂଳ। ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 30 ନମ୍ବର ଦେଇଛି, ନେଡ଼ିଗୁଡ଼ କହୁଣୀକୁ ବୋହିବା, ଏହାର ଅର୍ଥ କ'ଣ? ନେଡ଼ିଗୁଡ଼ କହୁଣୀକୁ ବୋହିବା, ତା ଅର୍ଥ କ'ଣ କିରେ? ଅଣାୟତ ହୋଇଯିବା। ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି, କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କଡ଼ରା, ଏହି ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କଡ଼ରା, ଏହି ପ୍ରବଚନର ଅର୍ଥ ହେଉଛି ତୁମର ନା ଉନ୍ନତି ଉପରେ ଉନ୍ନତି କରିବା। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ଦେଇଛି ତୁମର, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ଏ ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥକୁ ପ୍ରକାଶ କରୁଛି? ପାଠପଢ଼ା ସରିଲାଣି, ନା ପାଠପଢ଼ା ଆରମ୍ଭ ହେଲାଣି, ନା ପାଠପଢ଼ା ବନ୍ଦ ହେଲାଣି, ନା ପାଠପଢ଼ା ଚାଲିଛି? ତ ପିଲାଟିର ପାଠପଢ଼ା ଡୋରି ବନ୍ଧା ହେଲାଣି, ଏ ରେଖାଙ୍କିତ ପଦ ଗୁଡ଼ିକ କ'ଣ ଅର୍ଥ ବୁଝାଉଛି? ପାଠପଢ଼ାରେ ଡୋରି ବନ୍ଧା ହେଲାଣି କ'ଣ ବୁଝାଉଛି କି ତୁମର ହେଉଛି ନା ପିଲାଟିର ପାଠପଢ଼ା ବନ୍ଦ ହେଲାଣି। ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ ଦେଇଛି, ବଣ ବିଛୁଆତି, ଏଇ ପ୍ରବଚନର ଅର୍ଥ କ'ଣ? ବଣ ବିଛୁଆତି ମାନେ କ'ଣ କିରେ ତୁମର? ଜନ୍ମରୁ ଦୁଷ୍ଟ। ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 34 ନମ୍ବରରେ ପଚାରିଛି ତୁମର, ଫାଙ୍କି ଦେବା। ଇଏ ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶ କରେ? ତ ଫାଙ୍କି ଦେବା ମାନେ କ'ଣ କିରେ ତୁମର? ଠକି ଦେବା। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 35 ନମ୍ବର ଦେଇଛି, ଫସର ଫାଟିବା, ଏଇ ରୂଢ଼ିର ଅର୍ଥ କ'ଣ? ଫସର ଫାଟିବା ମାନେ କ'ଣ କିରେ? ଫସର ଫାଟିବା ମାନେ ତୁମର ସକାଳ ହେବା। ତ ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସରେ, 36 ନମ୍ବର ଦେଇଛି ତୁମର, ବାଟ କାଟିବା। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହେଉଛି? ବାଟ କାଟିବା ମାନେ କ'ଣ କିରେ? ବାଟ କାଟିବା ମାନେ ହେଉଛି ତୁମର କ'ଣ କିରେ? ନିଜ ରାସ୍ତା ନିଜେ ଦେଖିବା। ଅପସନ୍ ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 37 ନମ୍ବର ଦେଇଛି ଦେଖରେ, ବାକୁ ବତା, ଏହି ରୂଢ଼ିର ଅର୍ଥ କ'ଣ?
ବାକୁ ବତା, ତାମାନେ କ'ଣ କିରେ? ତୁମର ସାମାନ୍ୟ ପ୍ରତିକାର। ତ ଅପସନ୍ ନମ୍ବର ସି ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାର୍, 38 ନମ୍ବର ଦେଇଛି କ'ଣ ନା, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତି ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତ କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ କିରେ? 38 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି, ବାହାଘର ବେଳେ ବାଇଗଣ ରୁଆ। ତ ଆସ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖରେ, 39 ନମ୍ବର ଦେଇଛି କେଉଁଟି ଠିକ୍? ତ ଦିଗାମ୍ବର ନା ଦିଗମ୍ବର ନା, ଏଠି ତୁମର ଦୀର୍ଘିକାର ଅଛି, ଏଠି ବି ଦୀର୍ଘିକାର ଅଛି, ତ କ'ଣ ହେବ? ତ 39 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ ଦେଖରେ, 40 ନମ୍ବର ଦେଇଛି ଦମ୍ପତି। ଦମ୍ପତିର ଠିକ୍ ରୂପ କେଉଁଟା କହିଲେ ରେ? ଦମ୍ପତିଟା ଆମେ କେମିତି ଲେଖନ୍ତି କିରେ? ହେଲେ ଆମର ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଏଇ ଶୁଦ୍ଧି ଗୁଡ଼ିକ ତୁମେମାନେ ସବୁ ନୋଟ୍ କରିନିଅ। ନେକ୍ସଟ ଦେଇଛି ଦେଖରେ 41 ନମ୍ବର ଜିଜ୍ଞାସା। ତ ଜିଜ୍ଞାସାର ଶୁଦ୍ଧ ରୂପ କେଉଁଟା? ଦେଖରେ, 41 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହୋଇଯିବ ଅପସନ୍ ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ 41 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଇଯାଉଛି option number A. Next question ଦେଖରେ, 42 ନମ୍ବର ଦେଇଛି ଜିଗିସା। ତ ଜିଗିସାରେ କ'ଣ ହେବ କିରେ? ହର୍ଷିକାର ରହିବ ନା ଦୁଇଟା ଦୀର୍ଘିକାର ରହିବ ନା ତୁମର ଗୋଟେ ହର୍ଷିକାର ଗୋଟେ ଦୀର୍ଘିକାର, କ'ଣ ହେବ କିରେ? 42 ନମ୍ବର, 42 ନମ୍ବର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଓକେ, ବର୍ଗେ ଜର ରହିବ ତୁମର ହର୍ଷିକାର, ଗର ରହିବ ଦୀର୍ଘିକାର, ତାପରେ ହେଲା ମୂର୍ଦ୍ଧନ୍ୟର ତୁମର ଆକାର। ତାପରେ ଦେଖ, 43 ନମ୍ବର ଦେଇଛି ତୁମର ଗୋଲକ ବିହାରୀ। ତ କେଉଁ ଗୋଲକ ବିହାରୀଟା ତୁମର ଠିକ୍ ଅଛି କହିଲ ରେ? 43 ନମ୍ବର ପିଲାମାନେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କେଉଁଟା କିରେ? ଡି ହେଇଯିବ ତୁମର ରାଇଟ୍ ଆନ୍ସର୍, ଗୋଲକ ବିହାରୀ। ତାପରେ ଦେଖରେ, 44 ନମ୍ବର ଦେଇଛି ଜଗନ୍ନାଥ। ଜଗନ୍ନାଥଙ୍କର ଶୁଦ୍ଧ ରୂପ କେଉଁଟା କିରେ? ଜଗନ୍ନାଥଙ୍କର ତୁମର ଶୁଦ୍ଧ ରୂପ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଖ ଦେଇଛି 45ରେ କୀର୍ତ୍ତି। ତ କୀର୍ତ୍ତିର ଶୁଦ୍ଧ ରୂପ କେଉଁଟା କହିଲ ରେ? କୀର୍ତ୍ତିର ତୁମର ଶୁଦ୍ଧ ରୂପ କେଉଁଟା? ତ କୀର୍ତ୍ତିର ପିଲାମାନେ ତୁମର ଶୁଦ୍ଧ ରୂପ ହେଉଛି ଅପସନ୍ ନମ୍ବର ଡି, କର ତୁମର ହେବ କ'ଣ କିରେ? ଦୀର୍ଘିକା ରହିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, 46 ନମ୍ବର ଦେଇଛି ଚିରଞ୍ଜୀବୀ। ଏଇ ଚିରଞ୍ଜୀବୀର ଶୁଦ୍ଧ ରୂପ କ'ଣ ହେବ? ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା କେତେ ଜଣ ପିଲା ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖରେ, 47 ନମ୍ବର ଦେଇଛି କ୍ଷୁଣ୍ଣ। ତ କ୍ଷୁଣ୍ଣର ପିଲାମାନେ ସଠିକ୍ ଉତ୍ତର କେଉଁଟା ହେବ କହିଲେ ରେ? କ୍ଷୁଣ୍ଣର ତୁମର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ହେଲା ରେପ୍ ରହିବ ନାହିଁ। ତ ନେକ୍ସଟ ଦେଖିବା ଆସରେ, 48 ନମ୍ବର ଦେଇଛି କୃତ୍ରିମ। ତ କୃତ୍ରିମର ତୁମର ଶୁଦ୍ଧ ରୂପ କେଉଁଟା କିରେ? କୃତ୍ରିମର ପିଲାମାନେ ତୁମର ଶୁଦ୍ଧ ରୂପ ହେବ ଅପସନ୍ ନମ୍ବର ସି, କର ତୁମର ରୁଫଳା ରହିବ। ନେକ୍ସଟ ଦେଖିବା, ଆଜି କ୍ଲାସ୍ର ଲାଷ୍ଟ ପ୍ରଶ୍ନଟି ଅଛି ତୁମର କାଳନ୍ଦୀ। ତ କାଳନ୍ଦୀର ଶୁଦ୍ଧ ରୂପ କେଉଁଟା? ତୁମର କାଳନ୍ଦୀ ହୁଏନି, ତୁମର ହୁଏ କାଳିନ୍ଦୀ ହୁଏ। ତ ଅପସନ୍ ନମ୍ବର ସି ହେଇଯିବ ତୁମ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ତୁମମାନଙ୍କୁ କ୍ଲାସ୍ଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବ ଏବଂ ସେୟାର ମଧ୍ୟ କରିନେବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।